ଆହା ପଦେ କହିବାକୁ ମୋର ବା କିଏ ଅଛି? ଆଜକୁ 8 ମାସ ହେଲାଣି ମୋର ଆଖି ଦୁଇଟି ନଷ୍ଟ ହୋଇଯାଇଛି। କହିବି କାହାକୁ? ମୋର ଦୁଃଖକୁ ଶୁଣିବ ବା କିଏ? ଆଖି ମୋର ସିନା ନାହିଁ, କିନ୍ତୁ ମୋତେ କେତେ ଲୋକ ଗାଳି କରୁଛନ୍ତି, କାହିଁକି ଜାଣିନି। ମୁଁ କୁଆଡ଼େ କାହା ଗାଡ଼ି ମଟର ମଧ୍ୟରେ ମାଡ଼ ହୋଇଯାଉଛି, ଛୋଟ ପିଲାମାନଙ୍କ ଉପରେ ଚଢ଼ି ଯାଉଛି। କାହିଁକି କେଜାଣି ଏମିତି ହେଲା। ଦିନ ଆଉ ରାତି ମୋ ପାଇଁ ସମାନ ହୋଇଯାଇଛି। କିଏ ଗାଳି କରୁଛି ତ ଆଉ କିଏ ମାଡ଼ ମାରୁଛି ମୋତେ। ଉଣ୍ଡାଳି ଉଣ୍ଡାଳି ଖାଦ୍ୟ ସଂଗ୍ରହରେ ମୋର ଦିନ ରାତି ବିତିଯାଏ। କେଉଁଠି କାହା ପୋଖରୀ ଭିତରେ ପଶିଯାଏ ତ ଖାଲ ଖମା ଆଉ କେନାଲ ପାଣିରେ ପଡ଼ିଯାଏ। ଯେତେବେଳେ ପୋଖରୀର ପାଣି ଭିତରେ ବୁଡ଼ିଯାଏ, କିଛି ସହୃଦୟ ବ୍ୟକ୍ତି ମୋତେ ଉଦ୍ଧାର କରନ୍ତି। କିଛି ଦିନ ପାଇଁ ମୋତେ ଦାନା ପାଣି ଦିଅନ୍ତି। ମୁଁ ଭୁଲିବି ନାହିଁ ସେମାନଙ୍କୁ। ଯେତେଦିନ ବଞ୍ଚିଥିବି ସେ ସହୃଦୟ ବ୍ୟକ୍ତିଙ୍କୁ, ମୋତେ ଯିଏ ସାହାଯ୍ୟ କରୁଛନ୍ତି। ମୋତେ ବା କେତେଦିନ କିଏ ପୋଷିବ? ମୁଁ କାହାର ବା କ'ଣ ଉପକାରରେ ଆସିବି? ଭଗବାନ କାହିଁକି ମୋତେ ଏତେ ଶାସ୍ତି ଦେଉଛନ୍ତି? ମୋର ଆଶା ଅଛି ଦିନେ ନା ଦିନେ ମୋତେ କିଏ ଟିକେ ସାହାଯ୍ୟ କରିବେ। ମୁଁ ଜାଣେ ମୁଁ ଗୋଟେ ଷଣ୍ଢ ପଶୁଟେ। ଲୋକେ କୁହନ୍ତି ଅସୁବିଧା ଆଉ ବିପଦ ବେଳେ ସରକାର କେଉଁଠି ସାହାଯ୍ୟ ଏବଂ ସହଯୋଗ କରନ୍ତି। ମୁଁ ଗୋଟେ ପଶୁଟେ ହେଲେ ବି ମୋ ପାଇଁ ଆଜି ଜଣେ ମିଡ଼ିଆର ପ୍ରତିନିଧି ମୋର ସୁରକ୍ଷା ପାଇଁ ପ୍ରଚାର ପ୍ରସାର କରିବାକୁ ଆଗଭର ହୋଇଛି। ମୋର ଆଶା ଓ ଭରସା ଅଛି ଏ ଖବରଟି ସରକାରଙ୍କ ପାଖରେ ପହଞ୍ଚୁ। ମୋର ଅନୁରୋଧ, ଏହି ଦୃଷ୍ଟିହୀନ ପଶୁଟେ ପାଇଁ କିଛି ସୁରକ୍ଷାର ବ୍ୟବସ୍ଥା ପ୍ରଶାସନିକ କ୍ଷେତ୍ରରେ କରାଯାଇପାରିଲେ ମୁଁ କିଛି ଦିନ ବଞ୍ଚିଯିବି, ନହେଲେ କେତେବେଳେ ଯେ ମୋର ଜୀବନ ଚାଲିଯିବ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଅଧୀନ ଦେଉଳିଧରପୁର ଗ୍ରାମ ପଞ୍ଚାୟତ କାଳିଆଦଣ୍ଡା ଗାଁ ମଧ୍ୟରେ ମୁଁ ରହେ।
ସନାତନ ବେହେରା।
ଆପଣଙ୍କ ଗାଁ ନା?
କାଳିଆଦଣ୍ଡ।
କ'ଣ କହିବେ ଏଇ ଯୋଉ ବୃଷଭ ବିଷୟରେ?
ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖୁଛି, ଆମ ଗାଁରେ ଗୋଟେ ଷଣ୍ଢ ଅଛି, ତା ଆଖି 8-9 ମାସ ହେଲା ଖରାପ ହେଇଯାଇଛି।
ଦୁଇଟା ଆଖି?
ହଁ, ଦୁଇଟା ଆଖି। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖୁଛି, ଜନ୍ତୁଟାକୁ କେମିତି ନେଇକି ସୁରକ୍ଷିତ ରଖନ୍ତୁ। ଆଉ
ଖାଦ୍ୟପେୟ ଆପଣମାନେ ଗାଁ ଲୋକ ଦିଅନ୍ତି ତାଙ୍କୁ?
ହଁ, ଖାଦ୍ୟପେୟ ଦିଆ ହେଇ ବାନ୍ଧିକି ଚୋକଡ଼ ଫୋକଡ଼ ଦଉ।
ଏବେ ତାର ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ତ ଗଡ଼ିଆ ପୋଖରୀରେ ପଡ଼ିଯାଉଛି, ଆଖିକି ଦେଖାଯାଉନି, ଏଠି ସେଠି ମାଡ଼ ହେଉଛି, ରୋଡ଼ ଘାଟରେ ମାନେ ଗାଡ଼ି ଘୋଡ଼ା ରୋକି ଦେଉଛି।
ନା, ଜମ୍ବେଶ୍ୱର ହୁଏ।
କ'ଣ କହିବେ ଏଇ ଯୋଉ ବୃଷଭ ବିଷୟରେ, କ'ଣ କହିବେ?
ବୃଷଭ ସହିତ ବୃଷଭ ଆମ ଗାଁରେ ବହୁତ ବର୍ଷ ହେଲା ରହିଲେଣି, 10-15 ବର୍ଷ ହେଲା। ଆଉ ସେ ରହିଥିଲା ଆଉ ଭଲ ଷଣ୍ଢ, ଲୋକ ଖାଇବା ପିଇବାକୁ ସବୁ ଦିଅନ୍ତି ତାକୁ। ଆଉ ସେଇ 8-9 ମାସ ହେଲା ତା ଗୋଟେ ଆଖି ନଷ୍ଟ ଦେଖାଗଲାନି, ନ ଦେଖାଗଲା। ପୁଣି ଆଉ କିଛି ଦିନ ପରେ ପୁଣି ଆଉ ଗୋଟେ ଆଖି ବନ୍ଦ ହେଇଗଲା। ବନ୍ଦ ହେଲା, ସେ ବହୁତ ହଇରାଣ ହେଉଛି। ଆଉ ଚରିବାକୁ ବୁଲାଚଲା କରିପାରୁନି ସେ, ଏକୁଟିଆ ଗଲାବେଳେ ସେ ଖାଲରେ ଫାଲରେ ପଡ଼ିଯାଉଛି, ଦେଖାଯାଉନି ତାକୁ। ଆଉ କିଛି ସହାୟତା ମିଳିଲେ ତାକୁ, ତା ପାଇଁ ଷଣ୍ଢ ପାଇଁ ଆମେ ଟିକେ ଖୁସି ହେବୁ ଗ୍ରାମବାସୀ ଆଉ।
ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।